ରାଜସ୍ଥାନ ଉଦୟପୁରରେ ଜଘନ୍ୟ ହତ୍ୟାକାଣ୍ଡ। ନୁପୁର ଶର୍ମାଙ୍କ ସମର୍ଥନରେ ସୋସିଆଲ ମିଡିଆ ପୋଷ୍ଟ କରିବାରୁ ଜଣେ ଟେଲରଙ୍କୁ ଗଳାକାଟି ହତ୍ୟା। ଭିଡିଓ ଭାଇରାଲ ପରେ ପ୍ରବଳ ଉତ୍ତେଜନା। ଶାନ୍ତି ବଜାୟ ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଅପିଲ। ଦୁଇ ଗିରଫ। ଧମକ ଟାକ୍ଟିକ୍ସ ଫେଲ୍ ପରେ ପୁଣି ଇମୋସନାଲ କାର୍ଡ ଖେଳିଲେ ଉଦ୍ଧବ ଠାକରେ। ମୁମ୍ବାଇ ଆସି ତାଙ୍କ ସହିତ ଆଲୋଚନା କରିବା ପାଇଁ ସିନ୍ଦେ ଗୋଷ୍ଠୀଙ୍କୁ ଅପିଲ। ତେଣେ ଅନାସ୍ଥା ପ୍ରସ୍ତାବ ହୋଇପାରେ ବିଦ୍ରୋହୀଙ୍କ ପରବର୍ତ୍ତୀ ଅସ୍ତ୍ର। ତେଣେ ଦିଲ୍ଲୀରେ ରଣନୀତି ପ୍ରସ୍ତୁତିରେ ଲାଗିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ବିଦେଶ ଗସ୍ତ ସାରି ନୂଆଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜର୍ମାନୀରେ G7 ବୈଠକ ସାରି ଯାଇଥିଲେ UAE। ପୂର୍ବତନ ରାଷ୍ଟ୍ରପତି ଶେଖ ଖଲିଫା ବିନ୍ ଜୟଦ ଅଲ୍ ନାହିନଙ୍କ ପରଲୋକରେ ଜଣାଇଲେ ସମବେଦନା। ରାଜ୍ୟରେ ପୁଣି ଉପରମୁହାଁ କରୋନା ସଂକ୍ରମଣର ଗ୍ରାଫ। 100 ଡେଇଁଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ଖୋର୍ଦ୍ଧାରୁ 65। ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦୃଷ୍ଟିରୁ ବଢ଼ିଲା ଚିନ୍ତା। ଦିନକୁ 50,000 ଟେଷ୍ଟିଂ ସାଙ୍ଗକୁ 10 ଲକ୍ଷ ମାସ୍କ ବାଣ୍ଟିବ ସ୍ୱାସ୍ଥ୍ୟ ବିଭାଗ। ହାତୀଦାନ୍ତ ମାଫିଆଙ୍କ ଚରାଭୂଇଁ ପାଲଟିଛି କି ବଡ଼ମ୍ବା ରେଞ୍ଜ? ମିଳୁଛି ଗୋଟିକ ପରେ ଗୋଟିଏ କଙ୍କାଳ। ମାସକରେ ଉଦ୍ଧାର ହେଲାଣି 4। ବନ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ପିସିସିଏଫ୍ କହିଲେ, ଏସ୍ଆଇଟି ରିପୋର୍ଟ ପରେ ତଦନ୍ତ ପରିସରକୁ ଆସିବେ ତତ୍କାଳୀନ ଡିଏଫ୍ଓ। ରାଜ୍ୟରେ ଉତ୍କଟ ଶିକ୍ଷକ ମରୁଡ଼ି। କେଉଁଠି 60 ପିଲାକୁ ଜଣେ ତ କେଉଁଠି 5ଟି କ୍ଲାସକୁ 2 ଶିକ୍ଷକ। 2 ଇନ୍ 1 ଏବଂ 3 ଇନ୍ 1 ସିଷ୍ଟମରେ ଚାଲିଛି ବହୁ ସରକାରୀ ସ୍କୁଲ। ଆଖି ବୁଜି ଦେଇଥିବା ବ୍ୟବସ୍ଥାକୁ ଅନ୍ଧ ଦର୍ଶାଇ ଚର୍ଚ୍ଚାରେ କଳାହାଣ୍ଡିର ଦୃଷ୍ଟିବାଧିତ ଛାତ୍ର। ଏବଂ ହାଇଦ୍ରାବାଦରେ ମହମ ମୂର୍ତ୍ତିକୁ ନେଇ ଚର୍ଚ୍ଚା। ବାହାଘର ବେଳେ ଭଉଣୀକୁ ଦିବଙ୍ଗତ ବାପାଙ୍କର ମହମ ପ୍ରତିମୂର୍ତ୍ତି ଉପହାର ଦେଲା ଭାଇ। ସମ୍ପନ୍ନ ହେଲା କନ୍ୟାଦାନ। କୋଭିଡରେ ମୃତ୍ୟୁ ପରେ ମହମରେ ତିଆରି ହୋଇଥିଲା କନ୍ୟା ପିତାଙ୍କର ଜୀବନ୍ତ ପ୍ରତିମୂର୍ତ୍ତି।